ସାବଧାନ! ହେଡ଼ଫୋନ୍ ହୋଇପାରେ ବିପଦ, ହରାଇ ପାରନ୍ତି ଶ୍ରବଣ ଶକ୍ତି। ଡିଜିଟାଲ ଯୁଗରେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ର ଲୋକପ୍ରିୟତା ଖୁବ୍ ଅଧିକ। ସ୍ମାର୍ଟ ହେବାକୁ ଓ ନିଜ ସଉକ ପାଇଁ ଛୋଟଠୁ ବଡ଼ ସବୁ ବର୍ଗର ଲୋକେ ଏହାକୁ କରୁଛନ୍ତି ବ୍ୟବହାର। କିନ୍ତୁ ସେମାନଙ୍କର ଏହି ଡିଜିଟାଲ ମାନିଆରେ ଖଳନାୟକ ସାଜିଛି ହେଡ଼ଫୋନ୍ ଓ ଇୟରଫୋନ୍, ଯାହା ସେମାନଙ୍କ ଶ୍ରବଣ ଶକ୍ତିକୁ କରୁଛି ପ୍ରଭାବିତ। ହେଡ଼ଫୋନ୍ ଓ ଇୟରଫୋନ୍ର ବ୍ୟବହାର ଯୋଗୁଁ ପାଖାପାଖି 100 କୋଟି ଲୋକ ବଧିର ହୋଇଯିବା ନେଇ ପ୍ରକାଶ ପାଇଛି ଆଶଙ୍କା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଏକ ଅଧ୍ୟୟନରେ ଏହି ଦାବି କରାଯାଇଛି। ଅତ୍ୟାଧୁନିକ ଫିଚର ଥିବା ମୋବାଇଲ ସହ ହେଡଫୋନ୍ର ବ୍ୟବହାର ଯୁବପିଢ଼ିମାନଙ୍କଠାରେ ଅଧିକ ଦେଖିବାକୁ ମିଳୁଛି। ମୋବାଇଲ, କମ୍ପ୍ୟୁଟର ସମେତ ଟିଭିରେ ମଧ୍ୟ ଏବେ ହେଡ଼ଫୋନ୍ ଲଗାଇ ହାଇ ବାସ୍ରେ ମ୍ୟୁଜିକ୍ ଶୁଣିବାକୁ ପସନ୍ଦ କରୁଛନ୍ତି ଯୁବପିଢ଼ି। ହେଲେ ସ୍ୱାସ୍ଥ୍ୟ ଉପରେ ଏହାର ପ୍ରଭାବ କ'ଣ, ସେ ବାବଦରେ ସେମାନେ ପ୍ରାୟତଃ ଅବଗତ ନାହାନ୍ତି। ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଯୋଗୁଁ ବିଶ୍ୱରେ 100 କୋଟିରୁ ଅଧିକ ଯୁବକ ଯୁବତୀ ସେମାନଙ୍କ ଶ୍ରବଣ ଶକ୍ତି ହରାଇ ପାରନ୍ତି। ତେବେ କେବଳ ହେଡ଼ଫୋନ୍ ନୁହେଁ, କୌଣସି ଉତ୍ସବ ବା କାର୍ଯ୍ୟକ୍ରମରେ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ବାଜିବା ଦ୍ୱାରା ଉପସ୍ଥିତ ଲୋକଙ୍କ ଉପରେ ମଧ୍ୟ ଅନୁରୂପ ପ୍ରଭାବ ପଡୁଥିବା ରିପୋର୍ଟରେ ଦାବି ହୋଇଛି। ବିଏମ୍ଜେ ଗ୍ଲୋବାଲ ପତ୍ରିକାରେ ଏହି ରିପୋର୍ଟ ପ୍ରକାଶ ପାଇଛି। WHO ନେତୃତ୍ୱରେ ହୋଇଥିବା ଉକ୍ତ ଅଧ୍ୟୟନରେ ଗତ 2 ଦଶନ୍ଧିରେ ଇଂରାଜୀ, ସ୍ପାନିଶ, ଫ୍ରେଞ୍ଚ, ରୁଷୀୟ ଭାଷାରେ ପ୍ରକାଶିତ 33ଟି ରିପୋର୍ଟରୁ ତଥ୍ୟ ସଂଗ୍ରହ କରାଯାଇଥିଲା। ଏଥିରେ 12ରୁ 34 ବର୍ଷ ବୟସ ବର୍ଗର 19,000 ଲୋକଙ୍କୁ ସାମିଲ କରାଯାଇଥିଲା। ତେବେ ଅଧ୍ୟୟନରୁ ଜଣାପଡ଼ିଛି, ସ୍ମାର୍ଟଫୋନ୍ରେ ହେଡ଼ଫୋନ୍ ଲଗାଇ ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣୁଥିବା 24% ଯୁବକ ଯୁବତୀଙ୍କଠାରେ ଶ୍ରବଣ ଶକ୍ତି ହରାଇବାର ଆଶଙ୍କା ଅଧିକ। ସେହିପରି ଅଧ୍ୟୟନରେ ସାମିଲ ହୋଇଥିବା 48% ଲୋକେ ଅନେକ କାର୍ଯ୍ୟକ୍ରମ ତଥା କନସର୍ଟ, ନାଇଟ୍ କ୍ଲବରେ ଉଚ୍ଚ ଶବ୍ଦରେ ବାଜୁଥିବା ମ୍ୟୁଜିକ୍ ଶୁଣୁଛନ୍ତି। ଏହାର ପ୍ରଭାବରେ ଆଗାମୀ ଦିନରେ ବିଶ୍ୱରେ 6,70,000ରୁ 135 କୋଟି ଲୋକେ ହରାଇ ପାରନ୍ତି ଶ୍ରବଣ ଶକ୍ତି। ଏବେ ବି ବିଶ୍ୱରେ 43 କୋଟିରୁ ଉର୍ଦ୍ଧ୍ୱ ଲୋକେ ଶ୍ରବଣହୀନତାର ଶିକାର, ଯାହାକି ମୋଟ ଜନସଂଖ୍ୟାର 5%ରୁ ବି ଅଧିକ। 2050 ସୁଦ୍ଧା ଏହି ସଂଖ୍ୟା ବଢ଼ି 70 କୋଟିରେ ପହଞ୍ଚିପାରେ ବୋଲି WHO ଆକଳନ କରିଛି। ହେଡ଼ଫୋନ୍ ଭଳି ଉପକରଣ ଦ୍ୱାରା ଉଚ୍ଚ ଶବ୍ଦରେ ମ୍ୟୁଜିକ୍ ଶୁଣିବା ଏହି ସଂଖ୍ୟାକୁ ବଢ଼ାଇଦେବ। ତେବେ ଯୁବପିଢ଼ି ଏଭଳି ସ୍ୱାସ୍ଥ୍ୟଗତ ବିପଦରୁ ବର୍ତ୍ତିବା ନିମନ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି WHO କହିଛି। ଏଥିସହ ସରକାର ଏବଂ ଏଭଳି ଉପକରଣ ଉତ୍ପାଦନ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟ ଲୋକଙ୍କ ଶ୍ରବଣ ଶକ୍ତିକୁ ସୁରକ୍ଷା ଦେବା ଦିଗରେ ସଚେତନ ହୁଅନ୍ତି ବୋଲି WHO ଆହ୍ୱାନ ଦେଇଛି। Bureau report, Pramay News7.com।